ଟିକେ ଦେଖୁଛୁ, ସାଇଡ୍ ଦଉନ ତ, ଟିକେ ନେଇକି ହାଲକା ଲଗେଇ ଦେଇ ପେଲି ଦବୁ ଟିକେ।
ଆଜିକା ଡେଟ୍ରେ ଆଗେ ପୁରୀ ଆସିବ ମାନେ ସିଆଡ଼ୁ ଘରୁ ଆଗେ ହଉଛି ବୁକିଂ କରିଦେଇକି ଆଇଥିବ କୋଉ ପାର୍କିଂଟାରେ ଗାଡ଼ିଟା ଥୋଇବି, ତାପରେ ହଉଛି ପୁରୀ ଆସିବ। ଓ ଭାଇ, କୁହନା, ମାନେ ଯେମିତି ଲାଗୁଛି ପୁରା ଜେଟ୍ ପ୍ଲେନରେ ଉଠୁଛି। ଏଇଟା କଣ କହିଲୁ? ଏଇଟା କୋଇଲି ବାଂଲାଦେଶରୁ ଫେରିଛି।
ଗାଡ଼ି ନେଇ ଯାଆନ୍ତୁ, ଡ୍ରାଇଭର କିଏ? ଗାଡ଼ି ନିଅନ୍ତୁ ପାର୍କିଂ।
ଏଇଠି ସବୁ କେତେ ସାରା ଗାଡ଼ି ଥୁଆ ହେଇଛି, କିନ୍ତୁ ଆମେ ସେ କର୍ଣ୍ଣରରେ ଗାଡ଼ି ରଖିଥିଲୁ। ଖାଲି ରାଗ ଆଉ ବାଦ, ଆଉ କିଛି ନାହିଁ।
ବର୍ଦ୍ଦିଟା ପିନ୍ଧିଦେଲେ ସେମାନେ ଭୁଲି ଯାଉଛନ୍ତି ଯେ ମାନେ ଏମାନଙ୍କୁ, ମାନେ ଆମ ଭଳିଆ କିଛି ଲୋକଙ୍କୁ ସେମାନେ କୁକୁର ମାଙ୍କଡ଼ ଭଳିଆ ଦେଖୁଛନ୍ତି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ବର୍ଦ୍ଦିଟା ଓହ୍ଲେଇଲା ପରେ ସିଏ ବି ଆମରି ଭଳିଆ ଆମ୍ ଆଦମୀ।
ଆଉ କମେଣ୍ଟ ସେକ୍ସନରେ ଭାଇ ଲେଖିଦବ ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ହେଇଛି ଦେଖିଲ ଭାଇ।
Hi friends, welcome to Odia Biker. This is your own Priyanshu Das.
And this is your own Arpit Version. ଆଜିର ଭ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ ଆମର ସବୁ ଭାଇମାନେ ମିଶିକି ଆମେ କେମିତି ଯାଉଛୁ ପୁରୀ। ଅବଶ୍ୟ ଆମର ରାଇଡ୍ ଷ୍ଟାର୍ଟ କଲା ବେଳୁ ଟାଇମ୍ ହେଇଗଲାଣି ସନ୍ଧ୍ୟା 4:15। ଟିକେ ଲେଟ୍ ହେଇଗଲା ଭିଡ଼ିଓ ଷ୍ଟାର୍ଟ କରିବା ବେଳକୁ ଆଜି ଦିନର। ତଥାପି ଦିନ ସାରା ଆଜି ବହୁତ ମସ୍ତି ହେବାକୁ ଯାଉଛି, ଯାହା ଆପଣମାନେ ଦେଖିବେ ଭିଡ଼ିଓରେ। ଫିଲହାଲ ଏବେ ମୋ ସହିତ ଅଛି ରାଇଟ୍ ସାଇଡ଼୍ରେ ରାହୁଲ, ଯିଏକି ଗାଡ଼ି ଚଲାଉଛି, ଆଉ ପଛରେ ଅଛି ପ୍ରିୟାଂଶୁ, ତାପରେ ତା ଭାଇ ଶୁଭ୍ରାଂଶୁ, ଯିଏକି ଆମର ଲାଷ୍ଟ ବ୍ଲଗରେ ଆମର ଏକ୍ସପଲ୍ସର ଅଫରୋଡିଂ କଲାବେଳେ କ୍ୟାମେରା ହ୍ୟାଣ୍ଡେଲ କରିଥିଲା।
ଆଉ ସେଟା ହଉଛି ଯୋଉ ସିପୁନ ପୁପୁନ ଦି ଭାଇ ମାଡ଼ ଗୋଡେଇଲେ ଢାଇ ଢାଇ।
ହଁ, ଇଏ ହଉଛି ପୁପୁନ, ଇଏ ହଉଛି ସିପୁନ। ଆଜି ଆମେ ଯାଉଛୁ ଭର୍ନାରେ, ଯାହା ଆପଣମାନେ ଦେଖିପାରୁଛନ୍ତି ଏଇଟା ହଉଛି ଡିଜେଲ ଭର୍ନା। କୋଉ କୋଉ ଭାଇମାନେ ନିଜ ଘରେ ଭର୍ନା ରଖିଛନ୍ତି କମେଣ୍ଟ ସେକ୍ସନରେ କହିବେ। ଆଉ ଆମ ଘରେ ବି ଭର୍ନା ଅଛି, ପ୍ଲସ୍ ପୁପୁନର ବି ଭର୍ନା ଅଛି। କେତେ 95 95 ନା? ଆଉ ଦିୱାଲି ବାଲା ଭ୍ଲଗରେ ଦେଖିଥିଲେ, ରିମେମ୍ବର କରିପାରୁଥିବେ, ଆମର ଗୋଟେ ପୁରୁଣା ମଡେଲ ଫିଏଟ୍ ପଦ୍ମିନୀର ସାଉଣ୍ଡ ଶୁଣା ହଉଥିଲା ଯୋଉ ବ୍ଲଗରେ, ଆଉ ଆପଣମାନେ ସେ ବ୍ଲଗଟାକୁ ବହୁତ ଭଲ ପାଇବା ଦେଇଥିଲେ। ଫିଲହାଲ ମୁଁ ଯାହା ଦେଖୁଛି ଏବେ ବହୁତ ସାରା ଭାଇମାନଙ୍କ ପାଖରେ ନୋଟିଫିକେସନ ପହଞ୍ଚୁନି, କମ୍ପ୍ଲେନ୍ କରୁଛନ୍ତି କମେଣ୍ଟ ସେକ୍ସନରେ ଆସିକି। ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଆଉ ଥରେ ମାନେ ଅନସବସ୍କ୍ରାଇବ କରିକି ସବସ୍କ୍ରାଇବ କରନ୍ତୁ, ତାପରେ ବେଲ୍ ଆଇକନଟାକୁ ଆଉ ଥରେ ଅଲ୍ରେ ରଖନ୍ତୁ। ମାନେ ଏଇଟା ରିଫ୍ରେଶ ହବ କହିବାକୁ ଗଲେ ପ୍ରୋସିଜିଅରଟା। ଆଉ ଟ୍ରାଏ କରନ୍ତୁ, ତାପରେ ହୁଏତ ନୋଟିଫିକେସନ୍ ଆସିପାରେ। ଏବେ ପ୍ରାୟ ସବୁ ଭାଇମାନଙ୍କ ପାଖକୁ ନୋଟିଫିକେସନ୍ ଯାଉନି। ଯାହା ମୁଁ ୟୁଟ୍ୟୁବ୍ ଷ୍ଟାଟିଷ୍ଟିକ୍ରେ ବି ଦେଖୁଥିଲି, ମାତ୍ର 12% ଭାଇମାନଙ୍କ ପାଖକୁ ନୋଟିଫିକେସନ୍ ଯାଉଛି। ମାନେ ହୋଲ୍ ୟୁଟ୍ୟୁବ୍, ମାନେ ମୋର 1,88,000 ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ବଟ୍ ତାର 12% ମାନଙ୍କୁ ଓନ୍ଲି ନୋଟିଫିକେସନ୍ ଯାଉଛି। ଟ୍ରାଏ କରନ୍ତୁ ଏଇ ଯେଉଁ ପ୍ରୋସିଜିଅରଟା କହିଲି ସେଇଟା କରିବା ପାଇଁ। ତାପରେ ବି ଯଦି ନୋଟିଫିକେସନ୍ ଆସୁନି, ଖୋଲିକି ଦେଖ ଭାଇ, ଆଉ କିଛି କରିହେବନି, କାରଣ ୟୁଟ୍ୟୁବରେ ଯାହା ସିଚୁଏସନ୍ ଏବେ ଚାଲିଛି, ପ୍ରାୟ ସବୁ କ୍ରିଏଟର୍ସ ମାନଙ୍କ ସହିତ ଏଇ ସେମ୍ ପ୍ରୋବ୍ଲେମ୍ ଚାଲିଛି। ଆଉ ଭୁବନେଶ୍ୱର ପଟିଆ ସାଇଡ଼କୁ ଆସିଲା ମାନେ ଭାଇ ଗହଳି ଅଲଗା ପ୍ରକାର, ଅଲଗା ପ୍ରକାର। ତମ କଟକ ରୋଡ଼ ଆଗରୁ ଯୋଉ ରେଟ୍ରେ ଗହଳି ହେଉଥିଲା, ଏବେ ପଟିଆ ସାଇଡ଼୍ ସେଇ ରେଟ୍ରେ ଗହଳି ହେଲାଣି ଭାଇ। ଏବେ ପଟିଆ ସାଇଡ଼୍ ପୁରା ଦେଖୁଛ, ରାସ୍ତା ସାଇଡ଼୍ ସବୁ ଜିନିଷ ପୁରା ଭଙ୍ଗା ଭଙ୍ଗି ହେଇଯାଇଛି ଦେଖୁଥିବ। ବହୁତ ଲୋକଙ୍କର ହୋଟେଲ ବଗେରା ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଏ ବିଏମସିର ରୁଲ୍ ଏତେ ଷ୍ଟ୍ରିକ୍ଟ ହେଇଗଲାଣି, ରୋଡ଼ ସାଇଡ଼୍ରେ ଭାଇ କାହାକୁ ଏବେ ବସେଇ ଦଉନି। ମାନେ ଯେତେ ପୁରୁଣା ଦୋକାନ ହେଇଥିଲେ ଭାଇ, ଯଦି ରୋଡ଼ର 30-40 ଫୁଟ ଭିତରେ ଅଛି, ତାହେଲେ ସେଇଟା ଭଙ୍ଗା ହେଇଯାଉଛି। ଏଠି ଆଗରୁ ଥିଲା, ଏଗୁଡ଼ା ସବୁ ଭଙ୍ଗା ହେଇଯାଇଥିଲା। ଭାଇ, ପଛକୁ ନେଇ ପୁଣି ଆଉଥରେ ପକେଇ ଦେଇଛନ୍ତି ରେ। ଏଇ ଯୋଉ ପାଚେରୀ ଗୁଡ଼ା ଅଛି, ଏଗୁଡ଼ା ଭଙ୍ଗା ହବନି?
ହଁ, ହବ।
ଏଇଟା ଗଭର୍ଣ୍ଣମେଣ୍ଟ ପାଚେରୀ ଗୁଡ଼ା ନା?
ଏଇଟା କଲର ସେଇଥିଲାଗି କରିଦେଲେ। ଏଇଠି ଜବରଦଖଲ ନାହିଁ ତ, ସେଇଥିଲାଗି।
କୋଉଠି ଆମେ ଏଠି କୋଉଠି ଗଲୁ? ହଂସପାଳ। ଏଇଟା ହଂସପାଳଟି ତ ଆଉ ବୁଲଉଛୁ ଏଇନା ଆଉ।
झूठ बोलो, बार बार झूठ बोलो, जो भी बोल सकते हैं सब झूठ बोलो।
ଅବିନାଶ ହେଇ କହିଲା, କଣ ତମେ ଖାଉନ? ଆମେ ଦେଖିଲ ଖାଇକି ଦେଖିଲ ଟୋକା ଗଜା ଟୋକା କହିକି ତ ଚେୟାରରେ ଉଠିଲେ ଗଳି ପଇଲେ।
ଏ ଦେଖ ଆମ ପୁପୁନର ସବୁ ସାର୍ଟ କଲେକ୍ସନ, ଗୁଚି, ଅରମାନି ସବୁ ପିନ୍ଧିକି ବୁଲୁଛି। ଏ ଦେଖୁଛ ତ, ଟେଲର ଦେଇଛି ସିଲେଇ ମାରିବାକୁ। ମାନେ ଟାଇମ୍ ଦେଖ, 4:40 ଏବେ ଟାଇମ୍। ଆଉ ରାସ୍ତାରେ ଦେଖ ଏବେ କୁହୁଡ଼ି ହବା ଷ୍ଟାର୍ଟ ହେଇଗଲାଣି, ଦେଖୁଛ ତ? ସନ୍ଧ୍ୟାବେଳୁ କୁହୁଡ଼ି ହବା ଷ୍ଟାର୍ଟ ହେଇଗଲାଣି। ସୂର୍ଯ୍ୟ ଆମର ଅସ୍ତ ହେଇ ଆସିଲେଣି। ତ ଏଇଠି ଆମର ଟିକେ ଚା ପାଣି ପିଇବା ପାଇଁ ଛିଡ଼ା ହେଇଥିଲୁ, ତ ଏଠି ଆମର କିଛିଟା ଭାଇମାନେ ଦେଖା ହେଇଗଲା। ଭାଇ, ତମ ଘର କୋଉଠି? ଏଇଠି ପାଖରେ ନା? ଠିକ ଠିକ। କୁଆଡ଼େ ଯାଉଥିଲ କୁଆଡ଼େ?
ଏଇଠି ଚା ଭିଡ଼ିଓ କରିବା, ରିଲ୍ କରିବା ଆସିଥିଲି।
ରିଲ୍ ହେଲା, ରିଲ୍ ହେଲା। ଠିକ ଠିକ ଠିକ। ତ ଭାଇମାନେ, ଏବେ ଆମର ଆସିଯାଇଛି ଡ୍ରିଙ୍କ ଓସେନ୍।
ତ ରାସ୍ତାକୁ ଏନ୍ଜୟ କରି କରି ଏବେ ମୁଁ ଗାଡ଼ି ଚଲେଇବା ଷ୍ଟାର୍ଟ କରିସାରିଲିଣି। ଆଉ ଗୋଟେ ରହିଲା ଏଇଟା ଆମର ସ୍ୱିଫ୍ଟ, ଏଥିରେ ବି ଆମର କିଛି ଭାଇ ଏବେ ଯାଉଛନ୍ତି।
ସାଙ୍ଗ, ଜାଣିଛୁ କଳିଯୁଗଟା ଭାରି ଡେଞ୍ଜରିୟସ୍। କଣ ହେଇଛି କି? ଆରେ, ଏଠି ଆକାଶରୁ ନିଆଁ ଖସିବ। ହଁ, ରାସ୍ତାରେ ମାଛ ଗୁଡା ଚାଲିବେ। ଆଉ କୁକୁର ଏମିତି କାର ଚଲେଇବ। ଓ ମାଇ ଗଡ୍! ଆଉ
ଆଉ ଭାଇମାନେ, ଆମେ ତ ଏବେ କାରରେ ପୁରା ମଜା ନେଇ ନେଇ ଯାଉଛୁ, ବଟ୍ ଆମ ବାଘ ଉର୍ଫ ପୁପୁନ, ସେ ପୁରା ସନରୁଫରେ ମଜା ନେଇ ନେଇ ଯାଉଛି। ଦେଖୁଛ ତ ପୁପୁନୁ? ଏ ପୁପୁନୁ, ଏବେ ତ କି ଶୁଣା ହଉନି।
କୁହ କୁହ।
କଣ କରୁଛୁ ସେଇଠି?
ଓ ଭାଇ, କୁହନା, ମାନେ ଯେମିତି ଲାଗୁଛି ପୁରା ଜେଟ୍ ପ୍ଲେନରେ ଉଠୁଛି।
चले, एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବାଘ, ବାଘ, ଆମ ବାଘ। ଓ ଫଡ ଫଡ। ବାସ୍ ବାସ୍, ମାନେ ଏଠି ଦେଖିପାରୁଥିବେ ଲେଖା ହେଇଛି ବ୍ରହ୍ମଗିରି 16, ବାଲିହରଚଣ୍ଡୀ 19, ସାତପଡ଼ା ଏକଡ଼େ 45। ଆଉ ଏଇଠି ବୋଧେ କିଛି ଗୋଟେ କିଏ ଗୋଟେ ଆସୁଛି ବୋଧେ, ସେଥିପାଇଁ ଟ୍ରାଫିକ୍ ରଖା ହେଇଛି। ଆଉ ଏଇ ରାସ୍ତାଟା ଯାଇଛି ଆମର ଜଗନ୍ନାଥ ମନ୍ଦିର ଆଡ଼କୁ। ଆଉ ଏବେ ଭାଇମାନେ, ଆମେ ଆସିକି ପହଞ୍ଚି ଗଲୁଣି ବଳିଆ ପଣ୍ଡା ବିଚ୍ ପାଖାପାଖି। ଆଉ ଏଇ ଜାଗାଟା ଭାଇମାନେ ମାନେ ବହୁତ ହି ସୁନ୍ଦର ଦେଖାଯାଉଛି ଆଗ ଅପେକ୍ଷା। ଲୋକ ବାଇକରେ, ସାଇକେଲରେ ଆସନ୍ତି। ଏଠି ମାଟି ରାସ୍ତା ଗୋଟେ ଥିଲା, ଏବେ ଏଗୁଡ଼ା ସବୁ ସଜା ହେଇଯାଇଛି। ଏଠି ଲେଖା ହେଇଛି ଦେଖିପାରୁଥିବେ, ଜୟ ଜଗନ୍ନାଥ। ଏଇଠି ଅନ୍ଧାରରେ ଟିକେ ଟିକେ ଯାହା ଦେଖିପାରୁଥିବେ। ଯାହା ହଉ, ଆମ ଏରିଆ ସବୁ ଧୀରେ ଧୀରେ ବହୁତ ଡେଭଲପ୍ ହେଇଗଲାଣି। ମାନେ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଆସିଲେ ସେଠି ଖୁସି ହେଇଯିବ, ଯାହା ହଉ ଗୋଟେ ଭଲ ଜାଗାକୁ ଆଇଛି। ଏଇଟା ଆଗରେ ରହିଲା ବିଚ୍, ଯେହେତୁ ଅନ୍ଧାର ହେଇଯାଇଛି ଆପଣମାନଙ୍କୁ ଦେଖେଇ ପାରୁନାହିଁ। ଆଉ ଭାଇମାନେ ଦେଖନ୍ତୁ, ଏଇଠି ଆମର ଆସିଗଲା ପୁରୀ ବେଳାଭୂମି। ସନ୍ଧ୍ୟାବେଳେ ଏହାର ନଜାରା ଆପଣମାନେ ଦେଖୁଛନ୍ତି। ଗୁରୁବାରଟା ହେଇଛି, କିନ୍ତୁ କ'ଣ ଖାଇବା କିରେ? ପୁରୀ ପୁରା ଖଚାଖଚ ଭିଡ଼ ଅଛି, ମାନେ ଶୀତ ଦିନ ବୋଲି ଲୋକ ସବୁ ଚାରିଆଡ଼େ ଆସୁଛନ୍ତି ବୁଲିବା ପାଇଁ। ଏବେ ବୁଝୁଛ, ଗାଡ଼ି ରଖିବାକୁ ବି ଜାଗା ନାହିଁ, ପୁରା ଗାଡ଼ି ଚାରିଆଡ଼େ ଭର୍ତ୍ତି ଅଛି, ପାର୍କିଂ ସବୁ ଫୁଲ। ଭାଇ, ପୁରୀ ବେଳାଭୂମିରେ ବି ଏଠି ରାମଦୋଳି ଲାଗିଛି। ଏତେ ସାରା ଖେଳ ଏଠି ଷ୍ଟାର୍ଟ ହେଇଗଲାଣି। ଭାଇ, ଦେଖୁଛ କି ଗହଳି, ପୁରା ଚାରି କଡ଼େ ଲୋକ। ଆମେ ଗୋଟେ ଭଲ ପାର୍କିଂ ବି ଏପର୍ଯ୍ୟନ୍ତ ପାଇପାରିଲୁନି ରଖିବା ପାଇଁ ଗାଡ଼ି। ସ୍ୱର୍ଗ ଦ୍ୱାର, ମଣିଷର ଶେଷ ଯାତ୍ରା ଏଇଠି ସରେ। ସ୍ୱର୍ଗଦ୍ୱାର ବି ବହୁତ ମୋଡିଫିକେସନ ହେଇଯାଇଛି। ଯିଏ ଟିକେ ହାଲକା ଦେଖୁଛୁ, ସାଇଡ୍ ଦଉନ ତ, ଟିକେ ନେଇକି ହାଲକା ଲଗେଇ ଦେଇ ପେଲି ଦଉ ଟିକେ।
ପୁରୀ ବୁଲା ପରା।
ଆଗରୁ ଥିଲା ହଉଛି ପୁରୀ ଲୋକ ଆସନ୍ତି, ବୁଲାବୁଲି କରିକି ଯାଆନ୍ତି, ସେଠୁ ଖୁସି ମନରେ ଯୋଉଠି ପାଇଲେ ସେଠି ଗାଡି ଥୋଇଦେଲେ, ସବୁ ଜିନିଷ ଫର୍ଚା ଥିଲା ରୋଡ। ଆଜିକା ଡେଟ୍ରେ ଆଗେ ପୁରୀ ଆସିବା ମାନେ ସିଆଡୁ ଘରୁ ଆଗେ ହଉଛି ବୁକିଂ କରିଦେଇକି ଆଇଥିବ, କୋଉ ପାର୍କିଂଟାରେ ଗାଡ଼ିଟା ଥୋଇବି, ତାପରେ ହଉଛି ପୁରୀ ଆସିବ। ନହେଲେ ସେମିତିରେ ଖାଲିଟାରେ ଆସିବନି, ଆମରି ଭଳିଆ ଏମିତି ବୁଲିକି ଯିବ।
ଗାଡି କୋଉଠି ଥୋଇବା, ତାପରେ ବୁଲିବା ଆଉ।
ହଁ।
ଏପର୍ଯ୍ୟନ୍ତ ଆମେ ଗାଡ଼ି ଥୋଇବାକୁ ଜାଗାଟେ
ତା ଦେହରେ ଗୋଟେ ଗୋଟେ ଏତେ ବଢିଆ ସୁନ୍ଦର ଲୋକ ଗୁରା ଅଛନ୍ତି, ଏତେ ସୁନ୍ଦର ଭାବେ ଗାଡି ଚଲାଉଛନ୍ତି, ଏତେ ସୁନ୍ଦର ରୋଡ କ୍ରସ୍ କରୁଛନ୍ତି।
ଛୋଟ ଛୁଆଟାକୁ ଧରି ଜବରଦସ୍ତ ପଶେଇଲା।
ହେଲା କି? ଆଉ ଭାଇ, ପୁରୀ ଯଦି ଆସିବ, ଗିୟର ଗାଡି ତ ଜମା ଆଣିବନି, ଅଟୋମେଟିକ ଧରିକି ଆସିବ। ନହେଲେ ବାଁ ପଟ ଗୋଡ ଯଦି ଶିର ଭିଡି ନ ହେଇଯିବ ମତେ କହିବ। ଆଉଥରେ, ଆଉଥରେ, ଆଉଥରେ। ଓ ବ୍ୟୁଟିଫୁଲ। ଆଉଥରେ, ଆଉଥରେ ଗୋଟେ ଭିଡିଓ କରିବା, ଆଉଥରେ କରିବା। ଦେଖେଇଲ। ଆରେ ମାନେ ଏଇଟା କଣ, ମାନେ ବଗ ଥଣ୍ଟରେ ଲାଗିଯାଇଛି କଣ୍ଟା ନା କଣ?
ବେକ, ବଗ ବେକରେ ଥଣ୍ଡା ଲାଗେ।
କୋଇଲି।
ଦେଖି ବୋବେଇଲୁ।
ଏଇଟା କଣ କହିଲୁ? ଏଇଟା କୋଇଲି ବାଂଲାଦେଶରୁ ଫେରିଛି।
ଆଉ ଭାଇମାନେ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ପୁରୀର ସି ବିଚ୍ରେ। ଆପଣମାନେ ତ ଦେଖିଲେ ଟ୍ରାଫିକ୍ ପାଇଁ, ପାର୍କିଂ ପାଇଁ ଏଠି କେତେ ଇସ୍ୟୁଜ୍, because ଏଇଟା ଯେହେତୁ ଶୀତ ଦିନ, ବହୁତ ସାରା ଲୋକ ଆସୁଛନ୍ତି। ଫିଲହାଲ ଏବେ ଆସିକି ମୁଁ ପହଞ୍ଚି ଯାଇଛି ରୟାଲ ବର୍ଗର, ଗୋଟେ ବର୍ଗର ଦୋକାନରେ ଅଛି। ଆଉ ଏଇଠି ମୋ ସାନ ଭାଇଟା କହିଲା ଏଇଠି ଭଲ ସବୁ ଆଇଟମ୍ କରାଯାଏ, ତ ଏଇଠି ଆମେ ଏବେ ଖାଇବା ଟେଷ୍ଟ କରିବୁ। ଫିଲହାଲ ଟେଷ୍ଟ କରିବାକୁ ଟାଇମ୍ ନାହିଁ, because ଯେହେତୁ ଏଠୁ ପାର୍କିଂ ନାହିଁ, ଆମେ ଏଠୁ ପାର୍ସଲ ନେଇକି ଆଗକୁ ବାହାରିବୁ। ବଟ୍ ଆପଣମାନେ ଟିକେ ଦେଖନ୍ତୁ, ଏଠି ପାର୍କିଂ ନାହିଁ।
ଗୋଟେ କଥା ଭାଇ କୁହ, ଏ ଯୋଉ ଦୋକାନୀ ମାନେ ଅଛନ୍ତି, ଏମାନେ ଯଦି ପାର୍କିଂ ନେଇ ଚଳିବେ କେମିତି? ଗୋଟେ କଷ୍ଟମର ତ ଗାଡି କୋଉଠି ଥୋଇଲେ ତ ଆସିବ।
ବାସ୍, ଆମେ ଗୋଟେ ମାନେ ବହୁତ ଦୂର ଜାଗାରେ ଗାଡ଼ି ଥୋଇକି ଆସିଛୁ, ବଟ୍ ଦେଖିଦିଅନ୍ତୁ ଗୋଟେ ଫୁଟେଜ୍। ସେ ପୋଲିସ ବାଲା ଜଣେ ଆମ ସହିତ ଜିଦ୍ଦିରେ ଜିଦ୍ଦିରେ, ଆମେ ଗଳିରେ ଯାଇକି ଗାଡ଼ି ପାର୍କ କରିଥିଲୁ, ସେ ସେଠିକି ଯାଇକି ବି ଆମ ଗାଡ଼ିକୁ ହଟେଇବା ପାଇଁ ପୁରା ଦୂରକୁ ଯାଇକି କ'ଣ କହୁଛି ଦେଖନ୍ତୁ।
ଗାଡ଼ି ନେଇଯାଆନ୍ତୁ। ଡ୍ରାଇଭର କିଏ? ଗାଡ଼ି ନିଅନ୍ତୁ ପାର୍କିଂକୁ।
ଏଗୁଡ଼ା ସବୁ ଗାଡ଼ି ଥୁଆ ହେଇଛି।
ପାର୍କିଂ କରାହେଇଛି ଲାଇଟ୍ ହାଉସ୍।
ଏଗୁଡ଼ା ସବୁ କି ପାର୍କିଂ?
ଏଗୁଡ଼ା କିଛି ପାର୍କିଂ ନୁହଁ।
ଏଗୁଡ଼ା ଏଇଟା ଫାଇନ୍ କଟା ହଉଛି?
ଏଗୁଡ଼ା ଫାଇନ୍ ହଉଛି। ହଁ, ଡିଜିଟାଲ ଫାଇନ୍।
ଏଇଟା ଏତେ ସମୟ ହେଲା ରଖା ହେଇଛି, ଫାଇନ୍ କୋଉଠି କଟା ହଉଛି?
ଫାଇନ୍ ହଉଛି।
ଆମେ ଖାଇବା ପାର୍ସଲ ନେଇକି ତ ପଳେଇବା, ଏତେ କଥା।
ହଁ।
ଗାଡ଼ି ପାର୍କିଂ ନେଇଯାଅ, ଲାଇଟ୍ ହାଉସ୍ ଚલો, ଲାଇଟ୍ ହାଉସ୍ ଖାଲି କରାହଉଛି ଏପଟଟା, ଅଳିଆ ଗାଡ଼ି ଏପଟେ ଯାଉଛି।
ଏସବୁ ଗାଡ଼ି ଛିଡ଼ା ହେଇଛନ୍ତି, ଇନୋଭା ଛିଡ଼ା ହେଇଛନ୍ତି।
ସେ ସବୁ ଯୋଉ ଗାଡ଼ି ତକ ନ ଯିବେ, ସେଗୁଡ଼ା ସବୁ ଫାଇନ୍ ହଉଛି।
ପଠାଅ ପଠାଅ ସବୁ ଇନୋଭା। ହଁ, ସେଟା ପଠେଇ ଦଉନ, ପଠେଇ ଦିଅ ସେଗୁଡ଼ା।
ନାଇଁ, ପଠେଇ ଦବାର ନାହିଁ, ସେ ଅଲରେଡି ତାକୁ ଫାଇନ୍ ହେଇଛି। ଯାହା ଡ୍ରାଇଭର ନାହିଁ,
ଡ୍ରାଇଭର ବଇଛନ୍ତି, ବଇଛନ୍ତି ସବୁ, ସାଇଡ୍ କରୁନ। ଭାଇ ବା ବସିଛନ୍ତି, ଇନୋଭାରେ ବସିଛନ୍ତି, ଡଷ୍ଟରରେ ବସିଛନ୍ତି।
ଭାଇ, କିଛି ଫାଇନ୍ ହବନି, ଖାଇବା ପାର୍ସଲ ନେଇକି ପଳେଇବା, ତାକୁ କହିଦିଅ।
ହଁ। ଚାଲ ଯିବା, ତୋର ମୋର ପାର୍ସଲ ନେଇ ଆସିବା।
ଖାଇବା ପାର୍ସଲ। ତମେ ଏଇପଟେ ବୁଲେ।
ହଁ ବା, ପୋଲିସ ବାଲା ନିଜେ ବିନା ହେଲମେଟରେ ବୁଲିବେ, ଆମକୁ ଗାଡ଼ି ରଖିବେ ବୋଲି ଫାଇନ୍ ପାଇଁ ମନା କରିବେ। ହଁ, ଏଇଠି ସବୁ କେତେ ସାରା ଗାଡ଼ି ଥୁଆ ହେଇଛି, କିନ୍ତୁ ଆମେ ସେ କର୍ଣ୍ଣରରେ ଗାଡ଼ି ରଖିଥିଲୁ, ସେଥିରେ ସେ ଯାଇକି ଆମକୁ ମନା କଲା। ଖାଲି ରାଗ ଆଉ ବାଦ, ଆଉ କିଛି ନାହିଁ।
ପାର୍କିଂ ରୁ କମିଶନ ନଉଛନ୍ତି ନା?
ଏଇଟା ପାର୍କିଂରୁ କମିଶନ ନେଉଛନ୍ତି ବୋଲି ସେ ଆମେ କେଉଁ ଗଳିରେ ଆଣିକି ସାଇଡ଼୍ କରି ରଖିଲେ ବି ତାଙ୍କର ପ୍ରୋବ୍ଲେମ୍। ଏଇ ଯେଉଁ ପୋଲିସ ସାର୍ଙ୍କୁ ଆପଣମାନେ ଏବେ କିଛି ସମୟ ପୂର୍ବରୁ ଦେଖିଲେ, ସେ ପୁରା ଆରମ୍ଭରୁ ଯେବେଠୁ ଆମେ ରାସ୍ତା ସାଇଡ଼୍ରେ ଆମେ ଅପେକ୍ଷା କରି ଛିଡ଼ା ହେଇଥିଲୁ ଆମ ସୁଇଫ୍ଟ ପାଇଁ, ସେ ସେତିକିବେଳେ ଆସିକି ଆମେ ଭଗଉଥିଲେ। ଆମେ କହିଲୁ ଠିକ୍ ଅଛି, ଆମେ ଏଇ ରାସ୍ତାରେ ଆସିବା ପାଇଁ ଚେଷ୍ଟା କଲୁ। ସେ କହିଲେ ନା ନା, ଏଇଟା no entry, no entry board କିଛି ମରା ହେଇନି। ବଟ୍ ଆମକୁ ଯେଉଁ ରେଟ୍ରେ ସେ ଆମକୁ ମାନେ ଛିଞ୍ଚାଡ଼ି କହିଲା ଭଳିଆ କହିଲେ, ଆମକୁ ବି ଟିକେ ଖରାପ ଲାଗିଲା, ଟିକେ ହାଲକା ଫାଲକା ଯୁକ୍ତି ତର୍କ ହେଲା।
ଯେ ମୋ କହିବା କଥା ହେଉଛି, ପୋଲିସ ମାନେ ବି ଆମରି ଭଳିଆ ଲୋକ, ହେଲା କି? ବର୍ଦ୍ଦିଟା ପିନ୍ଧିଦେଲେ ସେମାନେ ଭୁଲି ଯାଉଛନ୍ତି ଯେ ମାନେ ଏମାନଙ୍କୁ, ମାନେ ଆମ ଭଳିଆ କିଛି ଲୋକଙ୍କୁ ସେମାନେ କୁକୁର ମାଙ୍କଡ଼ ଭଳିଆ ଦେଖୁଛନ୍ତି, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ବର୍ଦ୍ଦିଟା ଓହ୍ଲେଇଲା ପରେ ସିଏ ବି ଆମରି ଭଳିଆ ଆମ୍ ଆଦମୀ, ଯୋଉଦିନ ସେଇ ଜିନିଷଟା ପୋଲିସ ବାଲା ମାନେ ଜାଣିବେ, ସେଦିନ ରେସ୍ପେକ୍ଟଟା କେମିତି ଦିଆଯାଏ ସେମାନେ ଶିଖିବେ ନର୍ମାଲ ଲୋକଙ୍କୁ।
ସାମାନ୍ୟ ମଣିଷ। ଆକ୍ଚୁଆଲି ସେ ପୁରାପୁରି ଜିଦ୍ଦିରେ ପୁରା ଆସିଲା, ପୁରା ଯୁକ୍ତିତର୍କ କଲା ଭଳିଆ କଲା ଆମ ସହିତ। ଟିକେ ଏକଡ଼ ସେକଡ଼ ହେଇଗଲା, ତଥାପି ଏସବୁ ଭଲ ନୁହେଁ। ତମେ ଭଲରେ ବି ଗୋଟେ ଲୋକକୁ କହିଲେ ସେ ସାଇଡ଼୍ ଦେବ। ଆଉ ଯଦି ତମେ ଚିଡ଼ିକି ବି ଅଛ, ଘରେ ସ୍ତ୍ରୀ ବି ଯଦି ହଇରାଣ କରିଛି, ଆସିକି ଏଇଠି ଇରିଟେଟ୍ ହେଉଛ, ଲୋକଙ୍କ ଉପରେ ଭଳ ଛାଡ଼ୁଛ, ଭଡ଼ାସଟା ବାହାର କରୁଛ, ସେଇଟା ଭଲ ନୁହେଁ। ଏଇଟା ତମର ରିଏଲ୍ ଲାଇଫକୁ, ମାନେ ବର୍ଦ୍ଦି ଓହ୍ଲେଇଲା ପର ଲାଇଫକୁ ବି ବହୁତ ହାନିକାରକ।
कैसा लगा मेरा मजाक?
ଫିଲହାଲ ଆମେ ତ ଦେଖିଲେ ଆପଣମାନେ, ଆମେ ରୟାଲ ବର୍ଗରରୁ ଆମେ ସ୍ୟାଣ୍ଡୱିଚ୍ ଖାଇଲୁ, ତାପରେ ପୁଣି ଆହୁରି ଭୋକ ଲାଗିଲା, ଏବେ ଆଉ ଗୋଟେ ଦୋକାନରେ ଆସିକି ଛିଡ଼ା ହେଇଯାଇଛୁ। ତୁ କ'ଣ ଖାଇବୁ?
ମୁଁ ଭାଇ ଖାଇବା ଚିକେନ ପପକର୍ନ।
ଚିକେନ ପପକର୍ନ, ତୁ?
ପପକର୍ନ, ଆଉ ଗୋଟେ ମୋର ଗୋଟେ ଚିକେନ ର୍ୟାପ୍, ଆଉ ତମର ତ ଭେଜ ବର୍ଗର।
ଭେଜ୍। ତ ଆମେ ଗୁରୁବାରିଆ ଆଇଛୁ ବୋଲି ବିଶ୍ୱାସ କର, ଭେଜ୍ ଖାଇ ଖାଇ ସବୁବେଳେ କାମ ଚଳା ହଉଛି।
ଭାଇ ଘରେ ଦେଖିଦେଲେ ମତେ ଶୋଧିବେ।
ଆଇଁଷ ଖାଉଛୁ ବୋଲି ଗୁରୁବାରେ? ସେ ଜମା ଆଇଁଷ ଖାଇନି। ଆଉ ଭାଇମାନେ, ଏଇଠି ଦେଖନ୍ତୁ, ଆମର ବାଲିରେ ଗୋଟେ ଜଗାର ପ୍ରତିମୂର୍ତ୍ତି କରାହେଇଛି। କିଏ ସେ କାରିଗର ମୁଁ ତ ଜାଣିନି। ଭାଇ, ଯଦି ବ୍ଲଗରେ ଦେଖୁଛ ନିଜକୁ, ଭାଇ ମୁଁ ଏତିକି ତମକୁ କହିବି, ବହୁତ ବହୁତ ଧନ୍ୟବାଦ। ଯାହା ହଉ ଏତେ ପରିଶ୍ରମ କରିକି ଏତିକି କରୁଛ। ଆଉ କମେଣ୍ଟ ସେକ୍ସନରେ ଭାଇ ଲେଖିଦବ ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ହେଇଛି ଦେଖିଲ ଭାଇ, ଜଗାର ଏଇ ପ୍ରତିମୂର୍ତ୍ତିଟା କେତେ ସୁନ୍ଦର ହେଇଛି ଭାଇ। ଯିଏ କରିଛ ଭାଇ, ତମକୁ ବହୁତ ବହୁତ ଧନ୍ୟବାଦ। ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବା ଜମା ଭୁଲିବନି। ଆଉ ଆମର କାରରେ ସେଠି ଲାଇଟ୍ ପକା ହେଇଛି, ଆଉ ସେଇ ଲାଇଟ୍ରେ ଆମେ ଏଠି, ଆଉ ସେଇ ଲାଇଟ୍ରେ ମୁଁ ଏଠି ତମମାନଙ୍କୁ ଦେଖାଉଛି। ଆମ କାର୍ ସେଠି ଥୁଆ ହେଇଛି, ଆମେ ସେଇ ଦୋକାନରେ ଏବେ ଖାଉଥିଲୁ, ଯାହା ଦେଖିବାକୁ ପାଉଛନ୍ତି ଆପଣମାନେ। ବହୁତ ବହୁତ ଧନ୍ୟବାଦ ଯିଏ ଏତେ ଭଲ ଭଲ ସୁନ୍ଦର ସୁନ୍ଦର କାରିଗର କାମ କରିଛନ୍ତି ଜଗନ୍ନାଥଙ୍କ ଏଇ ପ୍ରତିମୂର୍ତ୍ତି ତିଆରି କରିବାରେ। ଭାଇମାନେ, ଦେଖୁଛ ତ କି କୁହୁଡ଼ି ହେଲାଣି। ମାନେ ଏଇଠି ଟାଇମ୍ ଦେଖିପାରୁଥିବେ, 8ଟା ବାଜିଲା ନା? ହଁ, 8ଟା ତ ବାଜିଲା। ଆଉ ତାପରେ ଏବେ ଦେଖନ୍ତୁ କୁହୁଡ଼ି କୋଉ ରେଟ୍ରେ ହେଇଛି। ପୁରୀରୁ ରିଟର୍ନ କଲାବେଳେ ତମ ଘର ପାଖରେ କେମିତି କୁହୁଡ଼ି ହେଇଛି ଭାଇ ଦେଖ। ଆମ ଭାଇଟେ ଆଗରେ ଯୋଉ ଆମର ସୁଇଫ୍ଟଟା ଚାଲିଛି, ଏ ସୁଇଫ୍ଟରୁ ସେ ତା ପଛ ଗାଡ଼ିରେ ଯୋଉ ଟିସ୍ୟୁ ପେପର ଡବା ରଖାଯାଏ।
ତା ଭିତରେ ଚିରା ହଉଛି, ଚିରା ହେଇକି ନା ଉଡା।
ହଁ, ଟିସ୍ୟୁ ପେପର ଡବା ଯୋଉ ଗାଡ଼ିରେ ରଖା ହୁଏ। ଓହୋ, ଦେଖୁଛ ତ ଭାଇ, ଦେଖ କୁହୁଡ଼ି କୋଉ ମାତ୍ରାରେ ହେଇଛି।
ଆମେ ଏଇଠି ଗୋଟେ ଜାଗାରେ ଆମର ଦିଟା ଗାଡ଼ି ସାଇଡ୍ କଲୁ, ଏବେ ଟିକେ ଫଟୋ ସୁଟ୍ ହବ। ଫିଲହାଲ ଫଟୋ ଗୁଡ଼ା ତମମାନେ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇବ, ଯୋଉଟା ସ୍କ୍ରିନରେ ନାଁ ଆସୁଛି ସେଇ ନାଁରେ ଗଲେ ଇନଷ୍ଟାଗ୍ରାମରେ ମତେ ପାଇଯିବ। ତୁ ଫଟୋ ଉଠେଇବା ପାଇଁ ଛିଡ଼ା ହେଇଥିଲୁ, ସେ ପିଲାମାନେ କହିଲେ ଆମର ଟିକେ ଫଟୋ ଉଠେଇ ଦଉନା। ପୁଅ ରହିଯା ରହିଯା ରହିଯା, ଗାଡ଼ି ଆସୁଛି। ଦେଖିଲୁ ସେ ସ୍କୁଟି କେମିତି ତାତିକି ଆଉଛି, ଦେଇଥାନ୍ତା ପୁରା ଏବେ ତତେ। କିଏ ଛିଡ଼ା ହବ, କାହାର ଫଟୋ ଉଠା ହବ? ତମ ଘର ସବୁ କୋଉଠି ପିଲେ?
ଆମର ଏଇ ଚକ୍ରବର୍ତ୍ତୀ, ମଙ୍ଗରାଜପୁର।
ଠିକ ଠିକ ଠିକ, ବାଟ ମଙ୍ଗଳା ନା? ଫଟୋ ଉଠେଇବା କହିଲ, ଛିଡ଼ା ହଉନ। ରହିଯା ରେ, ତୋ ଗାଡ଼ି ଡେଇଁକି ଆଣିନି, ସେକଡୁ ଗାଡ଼ି ଏକଡୁ ଗାଡ଼ି।
ଆସ, ଠିଆ।
ଅନା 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 ଅନା, କହିଛ ମାନେ ଫଟୋ ଉଠେଇବ ନା। ବାସ୍ ବାସ୍, ରେଡି ରେଡି ରେଡି। ଗାଡ଼ି ସହିତ ଉଠେଇବ ନା କ'ଣ? ଗାଡ଼ି ସହିତ ଉଠେଇବ?
ନା ନା ନା।
ରେଡି ତ? ଖୁସି ତ? ଚାଲ। ଫିଲହାଲ ଏବେ ଭର୍ନାର ମାଇଲେଜଟା ଖାଲି ଦେଖିଦିଅନ୍ତୁ, 26 କିଲୋମିଟର ପର ଲିଟର। ଦେଖୁଛନ୍ତି, 26 କିଲୋମିଟର ପର ଲିଟର। ଟିକେ ହାତ ହଲୁଛି because ଗାଡ଼ି ଯେହେତୁ କଣ୍ଟିନ୍ୟୁସଲି ଚାଲିଛି। 26.1 ହେଇଗଲାଣି, ଦେଖୁଛନ୍ତି ତ? ପୁଣି ଡିଜେଲ ଭର୍ନା। ଆଉ ଇଣ୍ଟେରିୟର ଦେଖନ୍ତୁ କେମିତି ଲାଇଟନିଂ କରାହେଇଛି ଚାରିଆଡ଼। ଆରେ ରାହୁଲ, ଏଇଟା କେତେ ଟଙ୍କା ନେଇଥିଲା ଲାଇଟନିଂ କରିବା ପାଇଁ?
3100 ଟଙ୍କା ଭାଇ।
ଟୋଟାଲ?
ଟୋଟାଲ।
ଦେଖ, ପଛରେ ବି ଲାଇଟ୍ ଜଳୁଛି, ଆଗରେ ବି। ପୁରୀରୁ ଆମେ ଏକ୍ଜିଟ୍ ମାରିଲୁ। Thank you ଭୁବନେଶ୍ୱର, ଆଉ 18 କିଲୋମିଟର। ଆଉ ଭାଇମାନେ, ଆମର ଏବେ ପୁରୀର ଗୋଟେ ଇଭିନିଂ ସ୍ପିନ୍ ସାରି ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମ ଘରେ। ଆଉ ମୋ ସାନ ଭାଇମାନଙ୍କ ସହିତ ମୋର ଟାଇମ୍ଟା ବହୁତ ଭଲସେ ବିତିଲା। ଖିଆ ପିଆ ପୁରା ଜବରଦସ୍ତ ହେଲା, ତ ପେଟ ପୁରା ଫୁଲ୍। ଏବେ ଘରେ ଡିନର କରିପାରେ ନ କରିପାରେ କିଛି ଗ୍ୟାରେଣ୍ଟି ନାହିଁ। ଆଉ ଭାଇମାନେ, ଗୋଟେ ଲାଟେଷ୍ଟ ନ୍ୟୁଜ୍ ଯୋଉଟାକି ଆପଣମାନେ ଅଲରେଡ଼ି ଜାଣିଥିବେ, ଏବେ କୋରୋନାର ଲହର ପୁଣି ଆଉଥରେ ଷ୍ଟାର୍ଟ ହେଇଗଲାଣି। ଚାଇନାରେ ଏବେ ଗୋଟେ କୋରୋନାର ନୂଆ ବ୍ରିଡ୍ ବାହାରିଛି, ଯୋଉଟାକି ଗୋଟିଏ ଲୋକରୁ 19 ଜଣଙ୍କୁ ହବାର ପୁରା ସମ୍ଭାବନା ଅଛି। ଫିଲହାଲ କୋରୋନା ଏବେ ପୁଣି ଥରେ ଚାରିଆଡ଼େ ତାର ପ୍ରକୋପ ବିଛେଇବା ଷ୍ଟାର୍ଟ କରିସାରିଲାଣି। ଆଉ ଆପଣମାନେ ଟିକେ ସେଫ୍ ରୁହନ୍ତୁ। ଏବେ ମୁଁ ଧୀରେ ଧୀରେ ଡେଲି ଭ୍ଲଗ୍ ଷ୍ଟାର୍ଟ କରୁଛି। ମୁଁ ଜାଣିଛି ହୁଏତ ଆପଣମାନଙ୍କୁ ଭଲ ଲାଗିପାରେ ନ ଲାଗିପାରେ, ବଟ୍ ଯେଉଁମାନେ ଓଡିଆ ବାଇକରକୁ ଭଲ ପାଉଛନ୍ତି ସେମାନେ ତ ଟିକେ ସପୋର୍ଟ କରିବେ। ଆଉ ହଁ ଭାଇମାନେ, ଏଇଟା ଗୋଟେ ଥିଲା ଛୋଟ ଭ୍ଲଗ୍, ଟ୍ରାଏ କଲି ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ଏ ଭ୍ଲଗ୍ଟା ଭଲ ଲାଗିଥିବ। ଏମିତି ସବୁଦିନ ମୁଁ ଟ୍ରାଏ କରୁଛି ଛୋଟ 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 ଭ୍ଲଗ୍ ଆଣିକି ଆପଣମାନଙ୍କ ପାଖକୁ ଆସିବା ପାଇଁ, ସୋ that ମୁଁ ଏବେ ଡେଲି ଭ୍ଲଗ୍ ସହିତ ଟିକେ ଜଡ଼ିତ ହେଇକି ରହିପାରିବି। ଯଦି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିବା ଜମା ଭୁଲିବେନି। ଆଉ ଭିଡ଼ିଓର ମଝିରେ ମୁଁ ଆପଣମାନଙ୍କୁ କହିଥିଲି, ଯଦି ଆପଣମାନଙ୍କ ଭିତରୁ କାହା ପାଖକୁ ବି ମୋର ଭିଡ଼ିଓ ଅପଲୋଡ଼ିଂର ନୋଟିଫିକେସନ୍ ଯାଉନି, ଟ୍ରାଏ କର ପୁଣି ଆଉଥରେ ଅନସବସ୍କ୍ରାଇବ୍ କରିକି ପୁଣି ଆଉଥରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଅଲ୍ରେ ରଖିବା ପାଇଁ। ସେମିତି ହେଲେ ପହଞ୍ଚି ପାରେ ଆପଣମାନଙ୍କ ପାଖରେ ନୋଟିଫିକେସନ୍। ତ ଦେଖା ଭାଇମାନେ ଏମିତି ଆଉ ଗୋଟେ ବଢ଼ିଆ ସୁନ୍ଦର ଡେଲି ବ୍ଲଗ୍ ସହିତ। Till then, ride hard, ride safe.
ବର୍ତ୍ତମାନ ଆମେ ଆସିକି ଟୋଲ୍ ପାଖରେ ଠିଆ ହେଇଛୁ। ଏଇଠି ଟୋଲଟା